ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Kanishka My Little Angel. ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ କେତେଟା ବାଜିଲାଣି ଦେଖୁଛି, ରୁହନ୍ତୁ। 5ଟା ବାଜିଗଲାଣି। ମୁଁ 5ଟାରେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, 5ଟାରେ ବ୍ଲଗ୍ ଷ୍ଟାର୍ଟ କଲି। ଆପଣଙ୍କ ତ କାମ ଦାମ ସରିବନି, ମୋର ତ ସବୁ କାମ ସରିସାରିଲାଣି। ଦେଖନ୍ତୁ, ମୁଁ ଏ ଜାଗାରେ କି ଛିଡ଼ା ହେଇଛି। ଆମ ବୋଉ କଦଳୀ ପତ୍ର ନେଇକି ଆସିଲେଣି। ଦେଖନ୍ତୁ, ଆମ ବୋଉ କଦଳୀ ପତ୍ର ନେଇଲେଣି। ଯେହେତୁ ମୁଁ କାଲି ଯିବାର ଅଛି ପଣ୍ଡିଚେରୀ, ସେଥିପାଇଁ ବୋଉଙ୍କୁ କହିଲି ଦୁଇଟା ଆରିସା ପିଠା ଖାଇବି। ସେଥିପାଇଁ ବୋଉ ଆମର ଆରିସା ପିଠା ଏଇଠି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ବୋଉ ଆମର ଆରିସା ପିଠା ପ୍ରସ୍ତୁତ କରୁଛନ୍ତି। ମୁଢ଼ି ଗୋଟେ ବସ୍ତାରେ ବସ୍ତେ ଅଲରେଡ଼ି ରେଡ଼ି କରିଦେଇଛନ୍ତି ଆମର ମୁଢ଼ି ନେଇକି ଯିବା ବୋଲି। ଲାଇନ୍ ନାହିଁ ଘରେ, ସେଥିପାଇଁ ଆମର ଚୁଲିରେ ଦେଖନ୍ତୁ ବୋଉ ଆମର, ଦେଖନ୍ତୁ, ଆମ ଯେହେତୁ ସଫା ଚିନି, ଚିନିରେ ଯେହେତୁ ଟାଣ ହେବ ନା ବୋଉ, ଟାଣ ହେବ ବୋଲି ସେଥିପାଇଁ ଗୁଡ଼ ମିଶାଇ ଦେଇଛନ୍ତି ବୋଉ। ତେଣୁ ଗୁଡ଼ ଆଉ ସଫା ଚିନି ଦୁଇ ରକମ ମିଶେଇକି ଆମ ବୋଉ ପ୍ରସ୍ତୁତ କରୁଛନ୍ତି ଆରିସା ପିଠା। ହଁ, ଏଇଠି କାହା ଖୋଲିବି? ହଁ, କ'ଣ ଖୋଲିବି? ହଁ, ଯାଇ ଗେଟ୍ ମାର, ତିତି ପଶିଯିବ। ଗେଟ୍ ମାର, ତିତି ପଶିଯିବ। ହଁ, କଦଳୀ ପତ୍ର ନେଇକି ଆଇଲେ। ହେଉଛି। ଆପଣମାନଙ୍କୁ କାହାକୁ ଆରିସା ପିଠା ଭଲ ଲାଗେ, ମୋତେ ଟିକେ କମେଣ୍ଟ କରିକି କହିବେ, ଠିକ୍ ଅଛି? ମୋତେ ତ ବହୁତ ଭଲ ଲାଗେ ଆରିସା ପିଠା। ଆମର ବୋଉ ଏବେ ପ୍ରସ୍ତୁତ କରିବେ। କେମିତି କରିବେ? ଚିନି ଆଉ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇଛନ୍ତି। ଅଳ୍ପ ଟିକେ ଦେଇଛ ନା ବୋଉ? ଅଳ୍ପ ଟିକେ ପାଣି ଦେଇକି ଆମ ବୋଉ ପ୍ରସ୍ତୁତ କରୁଛନ୍ତି ଆରିସା ପିଠା। କନିଷ୍କା ଟିକେ ଶିଖୁଛୁ କେମିତି କରାଯିବ। ଏ କଢ଼େଇରେ ବୋଉ ଚାଉଳ ବୁଲେଇକି ମୋତେ ଦେଇଛନ୍ତି, ସେଥିପାଇଁ କଢ଼େଇ ଏଇଠି ଥୁଆ ହେଇଛି। ଦେଖନ୍ତୁ, କନିଷ୍କା ବି ଟିକେ ଶିଖି ଯାଉଛି। କନିଷ୍କା ବି ପିଠା କରିକି ମୋତେ ଦେଇଦେବ, ହଁ ନା ମା? ମୋତେ ଦେବୁ ନା ମା ବାପା କରିକି? ଓ, କନିଷ୍କ ଭାବୁଛି ମୋହରି ଦେଇକି ବୋଧେ ପିଠା ଖାଉଛି, ହଁ ନା ମା? ବୋଉ ଆମର ଛାଣିବେ, ମୁଁ ସବୁ ନେଇକି ଯାଉଛି। ଦେଖନ୍ତୁ, ତେଲ, ଚଟୁ। ଇଏ ହେଉଛନ୍ତି ଆମ ସାରେ ଆସିଛନ୍ତି, ମୋ ଦିଅର। ଦେଖନ୍ତୁ, ଆପଣ ବାର୍ଥଡେର ଦେଖିଥିଲେ ଗୋଟେ ଦିଅର, ଇଏ ହେଉଛନ୍ତି ଆଉ ଜଣେ ଦିଅର। ଦେଖନ୍ତୁ, ହେଲାଣି ନା ବୋଉ? ଆଉ ଟିକେ ହବ, ଆଉ ଟିକେ ହବ ନା? କେତେ ସୁନ୍ଦର ଦେଖନ୍ତୁ, ଫୁଟୁଛି ପୁରା ଫେଣ ହେଇକି। ବର୍ଷା ତ ଡେଲି ଗୋଟେ ବର୍ଷା ହେଉଛି, ଆଉ ଡେଲି ଗୋଟେ ବର୍ଷା। ଆମର କେତେ ଆମ୍ବ ହେଇଛି, କେତେ ଆମ୍ବ।
ସେଇ ଡୁଲି ପାଖ ଦିଟା ଭଲ ବର ପାଇଗଲି ଖାଏ ଡୁଲି କଣା କରିକି।
ବୋଉ କହିଲେ ଆରିସା ପିଠା କରିକି ଡବାର ପୂରେଇକି ନେଇଯିବା। ଡବାର ପୂରେଇଲେ ବୋଉ ତ ଭାଙ୍ଗିବନି।
ସେଇ ଡବାଟା ଗୋଟେ ଲମ୍ବା ଡବାଟା ଥିଲା, ସଫା କରିକି।
ବୋଉ ଡବା ବି ରେଡ଼ି କରିସାରିଲେଣି। ବୋଉ ଡବା ରେଡ଼ି କରିସାରିଲେଣି।
ବସିବି।
ହଁ।
ଦାଦା ଦାଦା ଦାଦା।
ଆମର ପାଗ ହେଇଛି କି ନାହିଁ ପାଣି ବେଲାରେ ପକେଇକି ବୋଉ ଆମର ଦେଖୁଛନ୍ତି। ଆଉ ଟିକେ ହବ ଯେ ପାଣିରେ ପକେଇଲା ପରେ ସେ ପୁରା ବଲ୍ ଆକାରରେ ହେଇଯିବ ନା?
ବେଶୀ ବଲ୍ ହେଲା ବେଳକୁ ଟାଣ ହେଇଯିବ।
ଟାଣ ହେଇଯିବ।
ଆଉ ଟିକେ ନରମ।
ଆଉ ଟିକେ ନରମ ହବ, ଆଉ ଟିକେ ତାହେଲେ ଚିନିଟା ପାଗଟା ଆଉ ଟିକେ ହବ।
ଯା, ସେମାନେ ଖେଦିକି ଆଣିବୁ, ସେମାନେ ପହଞ୍ଚିଗଲେ ବୋଧେ ଡୋଲି ପାଖ। ଆଉ କୁଆଡ଼େ ଗଲେ?
ଆରିସା ପିଠା ପାଗ ବି ସମସ୍ତେ କରିପାରିବେନି ନା ବୋଉ? ସମସ୍ତେ କରିପାରିବେନି, ଜାଣି ବି ପାରିବେନି।
କେତେ ଉକୁଣି ନା, ଖାଲି ଗଲା ପାଖରୁ ବଡ ସର ସର କରିଦଉଛି।
କୁକୁଡ଼ା ଉକୁଣି ହେଇଛି, ସେଇ କଥା କହୁଛନ୍ତି। କହୁଛନ୍ତି କେତେ ଉକୁଣି। ଦେଖନ୍ତୁ, ଆମ ମୁଣ୍ଡରେ ଉକୁଣି ନାହିଁ, କିନ୍ତୁ କୁକୁଡ଼ା ମାନଙ୍କର ଉକୁଣି, କୁକୁଡ଼ା ମାନଙ୍କ ମୁଣ୍ଡରେ ଉକୁଣି।
ଗୁଡ଼ର କଥା।
ଗୁଡ଼
ଖାଲି ଗୁଡ଼ର କରିଦେଲେ ଚୁଙ୍କି ବେଳକୁ ତାର ନେଇଗଲା ବେଳକୁ ସବୁ ଗୁଣ୍ଡା କଦଳୀ ପିଠା କହୁଥିଲା।
ରହ।
ପଚାରିଲା।
ଆମ ବୋଉ ପାଗ ହେଇଛି କି ନାହିଁ କେମିତି ଦେଖୁଛନ୍ତି ଦେଖନ୍ତୁ। ଆପଣମାନେ ବି ଆରିସା ଯେତେବେଳେ ପିଠା କରିବେ, ଏଇଭଳିଆ ପାଣି ପକେଇକି ପାଣିରେ ଦେଖିବେ ଆଗ ପାଗ ହେଇଛି କି ନାହିଁ, ଯେମିତି ଆମ ବୋଉ ଦେଖୁଛନ୍ତି। ହେଲା ନା ବୋଉ? ହେଇଗଲା। ବୋଉ ଖସା ପକାଉଛନ୍ତି ଏଇଠି। ଖୁଡ଼ି, ପାକୁ ଆଣିଲ, ପାକୁ ଆଣ। ଦେଖନ୍ତୁ ଖସା, ଦେଖନ୍ତୁ ଖସା ପକେଇକି ପାଗ ଯେତେବେଳେ ହେଇଗଲା ପରେ ଖସା ପକାଉଛନ୍ତି।
ନଡ଼ିଆ ଦବନି କି?
ଦିଟା କାଲି ବୁଡ଼େଇକି ଆଣିଥିଲି, ତାର କିଛି ବାହାରିଲାନି ଖାଇବାକୁ। ମସ୍ତ ମସ୍ତ ନଡ଼ିଆ ତାର ନାହିଁ।
ଚୁନା ଦେବି?
ହଁ।
ଛାଡ଼ ଛାଡ଼, ଅଞ୍ଜୁଳା ଦେବି।
ସିଏ ଫୁଙ୍କିକିନି ଆଣି ବୋଇଲାଣି।
ଧୂଆଁ ହଉଛି। ଏଇ କଡ଼କୁ ବସିଥିଲେ ଆହୁରି ଭଲ ହୁଅନ୍ତା, ସେ କଡ଼ ଧୂଆଁ ହଉଛି। ଏଇଟା ତ ସବୁ ଆଣିକି ପୁରେଇ ଦେଲୁ ତୁ। ଏଇ କଡ଼ ବାଟ। ସିଆଡ଼େ ଧୂଆଁ ହଉଛି, କେମିତି ଯାଉଥିଲ?
କିଏ ଖାଇବ ଆରିସା ପିଠା? ଚାଲି ଆସ। ବୋଉ ହାତ ତିଆରି ଆରିସା ପିଠା, ପୁଣି ଚୁଲିରେ। ଧୁଆ
ନାଇଟା ବୋଉ ନାଇଲା ଟିକେ କରିଦବ।
ଆଉ ଦେବି ନା ବୋଉ? ଦେବି ଏଥିରେ?
ଏ ମା।
ହଁ। ହେଇଛି ନା? ଆମ ବୋଉ ଚୁଲି ଲଗେଇଲେ। ହଁ, ଆମ ବୋଉ ଚୁଲି
ସବୁ ହେଇଛି, ଆଉ ଏ ପିଠା ଛଡ଼ା ନାହିଁ।
ଏଇଟା ଇଏ ହଉଛି ଖଳି। ଆମ ବୋଉ ଖଳି ପ୍ରସ୍ତୁତ କରିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏବେ ପିଠା କେମିତି ପ୍ରସ୍ତୁତ କରାହଉଛି ଦେଖନ୍ତୁ।
ହଉ, ସେଇଗା କଡ଼ା ନା 10 ଟଙ୍କିଆ କଡ଼ା ନା?
10 ଟଙ୍କିଆର କଡ଼ା।
ହଉ, ଠିକ୍ ଅଛି, ଚଳିବ। ମନା କରିଥିଲି ଟି।
ଖସା ଦିଆ ଆରିସା ପିଠା କାହାକୁ ପସନ୍ଦ, କାହାକୁ ଖାଇବାକୁ କେତେ ଇଚ୍ଛା, ମତେ କମେଣ୍ଟ କରିକି କହିବେ।
କାଲିକି।
ଆମ ବୋଉ ହାତ ତିଆରି ଆରିସା ପିଠା।
ତା ପରଦିନ ଶନିବାର।
ଟାଙ୍ଗିରି ପିଠାଟା ଭିଡ଼ିଓ କରି ଛାଡ଼ୁନୁ।